ହୋଟେଲ ମ୍ୟାନେଜମେଣ୍ଟ ଏବଂ ହସ୍ପିଟାଲିଟି ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରୁଛି। କେବଳ ଚାକିରି ନୁହେଁ, ଆତ୍ମନିର୍ଭରଶୀଳ ମଧ୍ୟ ହେବାରେ ସହାୟକ ହୋଇପାରୁଛି। ଖାସ୍ ଏଥିପାଇଁ ଭୁବନେଶ୍ୱର ସୋଆ ସ୍କୁଲ୍ ଅଫ୍ ହୋଟେଲ Management Faculty and Hospitality and Tourism Management ଛାତ୍ରଛାତ୍ରୀଙ୍କର ଶିକ୍ଷା ଶୈଳୀକୁ ଉଚ୍ଚତର କରିପାରିଛି। ଆଜି ସୋଆ ସ୍କୁଲ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ବାର୍ଷିକ ଉତ୍ସବ ପାଳିଥିବା ବେଳେ ଆଗାମୀ ଦିନରେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ନେଇ ପ୍ରତିଜ୍ଞାବଦ୍ଧ ହୋଇଛି ଅନୁଷ୍ଠାନ। ଆଜି ଏହି ଅବସରରେ ବରିଷ୍ଠ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା।
I think it's a great platform for students to show their creativity, and no, I was very, very happy to see the enthusiasm in the budding hoteliers. I shared my experience with them as well, wherein no, I can tell them that what they have to do and how they can grow in organization. But I think the entire energy was infectious. I'm carrying a lot of memories with me, and I feel that no, this organization is doing a great job in terms of promoting hospitality as a option for people to join services.
ଆଜି ଆମେ ଯେଉଁ ଲେଭେଲରେ ପହଞ୍ଚିଲୁଣୁ, ଆଉ ମ୍ୟାକ୍ସିମମ୍ 1 ଅର୍ 2 ଇୟର୍ରେ ଆମର ଆଜି ସ୍କୁଲ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସାରା ଭାରତରେ ଗୋଟେ ନମ୍ବର ୱାନ୍ ଅଗ୍ରଣୀ ଇନଷ୍ଟିଚ୍ୟୁଟ୍ ଭାବରେ ଗଣିତ ହେଉଛି। Not only India, ୱାର୍ଲଡରେ ବି ଆମର ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଆସି ଏଠି ପଢ଼ିଲେଣି। ସାଉଥ ଆଫ୍ରିକାରୁ ଆସୁଛନ୍ତି, ଭୁଟାନରୁ ଆସୁଛନ୍ତି, ସାର୍କ କଣ୍ଟ୍ରିରୁ ଆସୁଛନ୍ତି। ତେଣୁକରି ଆଗକୁ ଆମର ଏଇ ହୋଟେଲ ମ୍ୟାନେଜମେଣ୍ଟର ଶିକ୍ଷାକୁ ଆମେ କେମିତି ଆହୁରି ଡେଭଲପ୍ କରିବୁ, ତାପରେ ବେଶୀ ଗୁରୁତ୍ୱ ଦେବୁ।
ଚାକିରି ପାଇବା ପୂର୍ବରୁ, ଜବ୍ରେ ଯିବା ପୂର୍ବରୁ they are so confident they are having two jobs. ତ ଇଟ୍ ଶୋଜ୍ କି ତାଙ୍କର କେତେ ଇନଭଲଭମେଣ୍ଟ ଆଉ କେତେ ସେ ପ୍ୟାସନେଟ୍ ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ କେମିତି ଫ୍ୟୁଚରରେ ଗ୍ରୋ କରନ୍ତୁ। ସୋ ଡିନ୍ ଆଉ ଏଭ୍ରି ଷ୍ଟାଫ୍ ଯାହାଙ୍କ ସହିତ ମୁଁ ଭେଟିଲି, I M pleased. ଛୁଆମାନେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ବି ଅଛନ୍ତି। ଆଜି ସାଉଥ ଆଫ୍ରିକାର ଜଣଙ୍କୁ ସେଠି ଦେଖିଲି। So it is I love the presence, I love the ambience, and all the best to every individual of the school.